ଧୁମଧାମରେ ଚାଲିଛି ମା କନ୍ଧୁଣୀ ଦେବୀଙ୍କ ଯାତ୍ରା। ଆରମ୍ଭ ହୋଇଯାଇଛି କଣ୍ଟାପିଡ଼ା ମହୋତ୍ସବ। ଲୋକେ ଆସୁଛନ୍ତି, ମାଙ୍କୁ ଦର୍ଶନ କରିବା ସହ ମହୋତ୍ସବର ମଜା ନେଉଛନ୍ତି। ସତରେ ଇଏ ଏକ ନିଆରା ଯାତ୍ରା। ଗଞ୍ଜାମ ଜିଲ୍ଲା ସୋରଡ଼ା ସହରର ପ୍ରସିଦ୍ଧ ମା ହେଉଛନ୍ତି ମା କନ୍ଧୁଣୀ ଦେବୀ। ମା କନ୍ଧୁଣୀ ଦେବୀଙ୍କ ପାଖରେ ଯିଏ ଯାହା ମାନସିକ କରେ ତାହା ପୂରଣ ହେଉଥିବାର ବିଶ୍ୱାସ ରହିଥିବା ବେଳେ କାହିଁ କେଉଁ ବର୍ଷରୁ ମାଙ୍କ ଯାତ୍ରା ଅନୁଷ୍ଠିତ ହୋଇଆସୁଛି।
ଏହି ସ୍ଥାନର ନାମ ହେଉଛି ସୋରଡ଼ା। ଆମେ ବହୁତ ଭିଡ଼ ଅଛି। ମା କନ୍ଧୁଣୀ ଦେବୀଙ୍କ ଉପରେ ସମସ୍ତଙ୍କର ଆଶୀର୍ବାଦ ଅଛି ଆଉ ସମସ୍ତଙ୍କ ମନରେ ଆଶା ରହିଛି ଯେ ମା କନ୍ଧୁଣୀ ଦେବୀ ସମସ୍ତଙ୍କର ଦୁଃଖକୁ ମାନେ ପୁରା କରୁଛନ୍ତି। ସେଥିପାଇଁ ଏହା ଗୋଟେ ପ୍ରସିଦ୍ଧ ଯାତ୍ରା।
ପିଡ଼ା ମହୋତ୍ସବ ଆମର ପାରମ୍ପରିକ ଗୋଟେ ମହୋତ୍ସବ। ଏଠାରେ ସୋରଡ଼ାରେ ପ୍ରାୟ ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ହେଲା ଏହି ପର୍ବ ପାଳନ ହୋଇ ଆସୁଅଛି। ଏହି କେତେ ବର୍ଷ ହେଲା ଏଠାରେ ମହୋତ୍ସବ ପାଳନ ହେଉଅଛି। ଏହି ମହୋତ୍ସବରେ ପ୍ରାୟ ପୁରପଲ୍ଲୀରୁ ବହୁତ ଲୋକମାନେ ଏଠାରେ ଆସି ଯୋଗ ଦେଇଥାନ୍ତି। ଆଉ ବିଭିନ୍ନ ପ୍ରକାର ଆମର ଏଠାରେ ମୀନା ବଜାର, ସେଇ ବ୍ଲକ ସ୍ତରରେ ବ୍ଲକ ପାଖରେ ମୀନା ବଜାର ହୋଇଥାଏ। ସେଠାରେ ବହୁତ ଲୋକ ଏଇ ମୀନା ବଜାରରେ ବହୁତ ଏନ୍ଜୟମେଣ୍ଟ କରନ୍ତି। ତା ସହିତ ଏଇ କଣ୍ଟାପିଡ଼ା ଯାତ୍ରାର ଆମର ଯେଉଁଠି ଷ୍ଟେଜ୍ ପଡ଼ିଛି, ମେଇନ୍ ଷ୍ଟେଜ୍ ପଡ଼ିଛି, ସେଠି ବିଭିନ୍ନ ପ୍ରକାରର ଦୂର ଦୂରାନ୍ତରୁ ଆମର ଓଡ଼ିଶାର ଆଉ ପଶ୍ଚିମବଙ୍ଗ, ଆସାମ ବିଭିନ୍ନ ପ୍ରକାରର ନୃତ୍ୟମାନ ଆସିଥାଏ।
ଦୈନିକ ମା ନଗର ପରିକ୍ରମା କରିବା ସହ କିଛି ଦିନ ପାଇଁ ପୁରା ସୋରଡ଼ା ସହର ଉତ୍ସବ ମୁଖର ହୋଇଉଠୁଛି। ଏହି ଯାତ୍ରାକୁ କଳା ସଂସ୍କୃତିରେ ବାନ୍ଧି ରଖିବା ପାଇଁ ମଧ୍ୟ କଣ୍ଟାପିଡ଼ା ମହୋତ୍ସବ ପାଳନ ହୋଇ ଆସୁଅଛି ବହୁ ବର୍ଷ ହେବ, ଯାହାର ମଧ୍ୟ ପ୍ରଥମ ଦିନରେ ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀଙ୍କ ଉଦ୍ୟମରେ ଏବେ ଧୁମଧାମର ସହ ଯାତ୍ରା ସାଙ୍ଗକୁ ମହୋତ୍ସବ ମଧ୍ୟ ପାଳନ ହେଉଛି। ଆଉ ମା କନ୍ଧୁଣୀ ଦେବୀଙ୍କୁ ଦର୍ଶନ କରିବା ସାଙ୍ଗକୁ ମହୋତ୍ସବର ମଜା ଉଠାଉଛନ୍ତି ହଜାର ହଜାର ଲୋକେ। ତେବେ ଏହି ଯାତ୍ରା ବାମନଙ୍କ ଜନ୍ମଦିନଠାରୁ ଆରମ୍ଭ ହୋଇଯାଇଥିବା ବେଳେ ଗତକାଲି ରାତ୍ରିରେ ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ଏହି ଯାତ୍ରା ଓ ମହୋତ୍ସବକୁ ଆହୁରି ଆକୃଷ୍ଟ କରିବା ପାଇଁ ଭଳିକି ଭଳି ମୀନା ବଜାର ସାଙ୍ଗକୁ ରାମଦୋଳିର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ହଜାର ହଜାର ଶ୍ରଦ୍ଧାଳୁ ସନ୍ଧ୍ୟା ସମୟରୁ ସୋରଡ଼ା ସହରରେ ଭିଡ଼ ଜମାଇଥାନ୍ତି। ଏପରିକି ଆସନ୍ତା ଦିନରେ ସାରା ରାଜ୍ୟରେ ଏହି ମହୋତ୍ସବ ଏକ ନମ୍ବର ମହୋତ୍ସବ ଭାବେ ସୁନାମ ଅର୍ଜନ କରିବ ବୋଲି ମଧ୍ୟ କହିଛନ୍ତି ବିଧାୟକ ନୀଳମଣି ବିଷୋୟୀ। ଅନ୍ୟପଟେ ବିଧାୟକ ନୀଳମଣି ବିଷୋୟୀଙ୍କ ଏହିଭଳି ମହାନ ଉଦ୍ୟମ ସାଙ୍ଗକୁ ଯାତ୍ରା ଓ ମହୋତ୍ସବକୁ ନେଇ ବେଶ ଖୁସି ବ୍ୟକ୍ତ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ।
ଏଭଳି ଏକ କାର୍ଯ୍ୟକ୍ରମକୁ ପୁଣି ସାର୍ବଜନିକ କରିବା ପାଇଁ ଏଠି ମା କନ୍ଧୁଣୀ ଦେବୀଙ୍କ ପୂଜା ଅବସରରେ କଣ୍ଟାପିଡ଼ା ମହୋତ୍ସବର ମଧ୍ୟ ଆୟୋଜନ କରାଯାଇଛି। ନିଶ୍ଚିତ ଭାବରେ ଧାର୍ମିକ ଭାବନାଯୁକ୍ତ ମଣିଷଙ୍କୁ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆବଦ୍ଧ କରି ରଖିବା ଏବଂ ପରସ୍ପର ଭିତରେ, ଅଞ୍ଚଳବାସୀଙ୍କ ଭିତରେ ସ୍ନେହ ଶ୍ରଦ୍ଧାର ବିନିମୟ ହେବ।
ମହୋତ୍ସବରେ ମଧ୍ୟ ହଜିଯାଉଥିବା ଲୋକକଳାକୁ ପ୍ରାଧାନ୍ୟ ଦିଆଯିବା ସହ ଭଳିକି ଭଳି ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥାଏ। ତେବେ ଏହି ଯାତ୍ରାକୁ ଆହୁରି ଆସନ୍ତା ଦିନରେ ଆହୁରି ସୌନ୍ଦର୍ଯ୍ୟ କରିବା ସହ ମହୋତ୍ସବକୁ କିଭଳି ଭାବେ ସରକାରୀ ମାନ୍ୟତା ମିଳିପାରିବ ସେଥିପ୍ରତି ଉଦ୍ୟମ ଚାଲିଥିବା ସୂଚନା ଦେଇଛନ୍ତି ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ।
ମୁଁ ଆଶା କରୁଛି ଏ ଅଞ୍ଚଳବାସୀଙ୍କର ଯେଉଁ ସଂଯୋଗୀକରଣ, ତାକୁ ଏକତା ଭାବେ ପରିବର୍ତ୍ତିତ କରିବା ପାଇଁ, ଏକତ୍ରିତ କରିବା ପାଇଁ ଏ ମହୋତ୍ସବ ଆମେ ପାଳନ କରୁଛୁ। ଏ ଅଞ୍ଚଳ ବିକାଶକୁ ଆଗେଇ ନେବା ପାଇଁ ସମସ୍ତ ଜନସାଧାରଣଙ୍କୁ ଗୋଟେ ମଞ୍ଚରେ ବାନ୍ଧି ରଖିଛୁ।
ତେବେ ଯାତ୍ରା ଓ ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ସମାପନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। Bureau report, KTV news.